ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚାଇନିଜ୍ ରେସିପି ସେୟାର କରିବି। ସାଧାରଣତଃ ଆମେ ଯେକୌଣସି ରେଷ୍ଟୁରାଣ୍ଟ ଯାଉ, ଚିଲି ପନିର ଅର୍ଡ଼ର କରିଥାଉ। ଏଇଟା ଆମେ ଘରେ ଖୁବ୍ ସହଜରେ ଉପାୟରେ ବନେଇ ପାରିବା। ଆଉ ଏଠି ମୁଁ ସେମି ଗ୍ରେଭି ବନେଇଛି, ଯାହାକୁ କି ଆମେ ରୁଟି ଆଉ ରାଇସ୍ ସହିତ ଆରାମସେ ସର୍ଭ କରିପାରିବା। ଏଠି ଦେଖନ୍ତୁ, ମୁଁ ସ୍କୋୟାର ପିସେସ୍ରେ କାଟି ନେଇଛି ପନିର ଗୁଡ଼ିକୁ। ଆପଣ ଯେକୌଣସି ସେପ୍ ଦେଇଦେବେ, ଛୋଟ ଛୋଟ ପିସ୍ ବି କରିପାରିବେ। ଆକୁ ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ଟେବଲ୍ ସ୍ପୁନ୍ ମଇଦା ନେଇଛି। ଏବେ ଏଥିରେ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚର ଗୁଣ୍ଡ ଆଉ ହାଫ୍ ଟେବଲ୍ ସ୍ପୁନ୍ ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆଉ half table spoon Kashmiri red chilli powder. ଏସବୁକୁ ଆଡ଼୍ କରିକି ଭଲ ଭାବେ ହାଲକା ହାତରେ ଗୋଳେଇବା, କାରଣ ଆପଣ ସମସ୍ତେ ଜାଣିଛନ୍ତି ପନିର ବହୁତ ସଫ୍ଟ। ସେଥିପାଇଁ ହାଲକା ହାତରେ ଅଳ୍ପ ଅଳ୍ପ ପାଣି ଦେବା। ଆମେ ଯେଉଁ ଏ ମ୍ୟାରିନେସନ୍ କରିବା, ପୁରା ବେଶୀ ପାଣି ଦେବାନି। ଦେଖୁଛନ୍ତି, ଜଷ୍ଟ କୋଟ୍ ହେବା ପାଇଁ ପାଣି ଦେବା। କୋଟ୍ ହେଇସାରିଲାଣି। ଏବେ ୟାକୁ ସାଇଡ଼ରେ ରଖିକି ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି ଗ୍ୟାସ୍ରେ। ତେଲ ହାଲକା ଗରମ ହେଇଗଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପନିର ପିସେସ୍ ଗୁଡ଼ିକୁ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଆଡ଼୍ କରିକି ସବୁ ପନିର ପିସେସ୍ ଗୁଡ଼ିକୁ ଛାଣି ନେଉଛି। ସବୁ ପନିର ପିସେସ୍କୁ ଆଡ଼୍ କଲା ପରେ 1ରୁ 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଯେହେତୁ ସେ ତଳୁ ଯଦି ଆମେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବା, ତାହେଲେ ପନିର ପିସେସ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ଆମେ 2 ମିନିଟ୍ ତାକୁ ଛାଡ଼ିଦେଲା ପରେ ଓଲଟ ପାଲଟ କରିନେବା। ଏଇ ପନିର ପିସେସ୍କୁ ଛାଣିବା ପାଇଁ ମୋତେ 3ରୁ 4 ମିନିଟ୍ ସମୟ ଲାଗିଛି। ଆକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ପନିର ପିସେସ୍କୁ ମୁଁ ଓଲଟ ପାଲଟ କରିନେବି। ଦେଖନ୍ତୁ, ଓଲଟ ପାଲଟ କଲା ବେଳକୁ ପନିର ପିସେସ୍ ଆଉ ଭାଙ୍ଗୁନି, ଯେହେତୁ ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ 50% ଫ୍ରାଏ ହେଇଯାଇଛି। ଆମେ ଆକୁ ଆହୁରି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏମିତି ଓଲଟେଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପନିର ଗୁଡ଼ିକ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି, ପୁରା କ୍ରିସ୍ପି ଦେଖାଗଲାଣି। ଆପଣ ଏମିତି ବି ଆକୁ ଟମାଟୋ ସସ୍ ସହିତ ସର୍ଭ କରିକି ଇଭିନିଂ ସ୍ନାକ୍ସରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି, ପନିର ଗୁଡ଼ିକ ବହୁତ ହି କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପ୍ଲେଟ୍ରେ ସର୍ଭ କରିକି। ଦେଖିପାରୁଛନ୍ତି, ବହୁତ କ୍ରିସ୍ପି ହେଇଛି। ଆପଣ ଏମିତି ବି ୟାକୁ ଖାଇପାରିବେ। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ମୁଁ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କଲି ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ମୁଁ ଆକୁ ଭଲ ଭାବେ ଲମ୍ପସ୍ ଫ୍ରି, ଯେମିତିକି ଗୋଟାଳିଆ ଅଂଶ କିଛି ରହିବନି, ସେ ଯାହାଦ୍ୱାରା କି ଆମେ ସ୍ପୁନ୍ରେ ଗୋଳେଇ ଦେଲେ ଲମ୍ପସ୍ ରହିବନି। ଲମ୍ପସ୍ ରହିଲେ ଆମର ଗ୍ରେଭିଟା ଭଲ ଲାଗିବନି। ସେଥିପାଇଁ ଲମ୍ପସ୍ ଫ୍ରି କରିବାକୁ ପଡ଼ିବ, କୌଣସି ଗୋଟାଳିଆ ଜିନିଷ ରହିବନି। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଲି। ଯେହେତୁ ମୋତେ ସେମି ଗ୍ରେଭି ଦରକାର, ସେଥିପାଇଁ ମୁଁ ବେଶୀ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯଦି ଡ୍ରାଏ ପନିର, ଚିଲି ପନିର ଦରକାର, ତାହେଲେ ଅଳ୍ପ ପାଣି ଆଡ଼୍ କରିବେ। ତାପରେ ଗୋଟେ କଢ଼େଇ ନେବା। କଢ଼େଇରେ ମୁଁ 3 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ତେଲ ହାଲକା ଗରମ ହେଇସାରିଛି। ସେଥିରେ ମୁଁ 8ରୁ 10ଟି ରସୁଣକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି। ତାପରେ 2ଟି ଶୁଖିଲା ଲଙ୍କା ଆଡ଼୍ କରିଛି। ଏଠି ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆକୁ କିଛି ସମୟ ଫ୍ରାଏ ହେବା। ଜମା ରସୁଣକୁ ବେଶୀ ଫ୍ରାଏ କରିବେନି, ନହେଲେ ତାର ଗୋଟେ ଅଲଗା ସ୍ମେଲ୍ ଆସିବ ଆଉ ଫ୍ଲେଭର୍ ବି ଭଲ ଲାଗିବନି। ତ ଏବେ ଏଥିରେ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଆଡ଼୍ କରିଛି। ଆକୁ ଭଲ ଭାବେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିଦେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା କ୍ୟାପ୍ସିକମ୍ ପିଆଜଟି ଭଲ ଭାବେ ଟ୍ରାନ୍ସଲୁସେଣ୍ଟ ହେଇଯିବ, ଯାହାଦ୍ୱାରା କି ଆମକୁ ଏଇ ଦରକାର, ବେଶୀ ତାକୁ ଫ୍ରାଏ କରିବାନି। ତ ଏବେ କ'ଣ କରିବା? ଆମେ ସସେସ୍ ଆଡ଼୍ କରିବା। ସସେସ୍ରେ ମୁଁ ଆଡ଼୍ କରିବି 2 table spoon chilli sauce. Chilli sauce ପରେ 3 ବଡ଼ table spoon tomato sauce add କରିବି। ତାପରେ half table spoon soya sauce add କରିବି। ବେଶୀ ସୋୟା ସସ୍ ଆଡ଼୍ କରିବେନି। Half table spoon soya sauce add କଲା ପରେ ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍। ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା, ଯାହାଦ୍ୱାରା କି ଏଇଟା ଭଲ ଭାବେ ସସ୍ ଗୁଡ଼ିକ ପିଆଜ ଆଉ କ୍ୟାପ୍ସିକମ୍ ସହିତ ମିଶିଯିବ। ଏଠି ଦେଖନ୍ତୁ, ଭଲ ଭାବେ ମିଶିଗଲାଣି। ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇଥିଲେ, ତାକୁ ଆଉ ଥରେ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ଗୋଳେଇ ନେବା, କାରଣ କର୍ଣ୍ଣଫ୍ଲୋର୍ ତଳେ ବସି ଯାଇଥାଏ।
ଏବେ କ'ଣ କରିବା? ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଅଲରେଡ଼ି ପନିରରେ ଦେଇଛେ, ତ ଏଇଠି ସସ୍ରେ ବି ଟିକେ ଲୁଣିଆ ଅଂଶ ଥାଏ, ତ ସେଥିପାଇଁ ଦେଖିକି ଆମେ ଏଠି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଫୁଟିଗଲା ପରେ ଆମେ ଯେଉଁ ପନିରକୁ ଫ୍ରାଏ କରିଥିଲେ, ସେ ପନିରକୁ ଏଥିରେ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଭିନେଗାର ଆଡ଼୍ କରିବି ହାଫ୍ ଟେବଲ୍ ସ୍ପୁନ୍। ଭିନେଗାର ଆପଣ ସ୍କିପ୍ କରିପାରିବେ। ଭିନେଗାର ଆଡ଼୍ କରିବା ଦ୍ୱାରା, ଚାଇନିଜ୍ ମାନେ ଚାଇନିଜ୍ ଡିଶ୍ରେ ଭିନେଗାର ଦେବା ଦ୍ୱାରା ତାର ଫ୍ଲେଭର ଗୋଟେ ବହୁତ ହି ବଢ଼ିଆ ଆସେ। ଯେହେତୁ ଆମେ ଚାଇନିଜ୍ ଡିଶ୍ ବନାଉଛେ, ତ ଭିନେଗାର ଆଡ଼୍ କରିବା ନିହାତି ଜରୁରୀ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ସ୍କିପ୍ କରିପାରିବେ। ତାପରେ ଲାଷ୍ଟଲି ଆମେ ଗାର୍ନିସ୍ କରିବା କିଛି କଟା ଧନିଆ ପତ୍ର ସହିତ। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି। ଧନିଆ ପତ୍ର ଆଡ଼୍ କରିଦେଇକି ମିକ୍ସ କରିନେବି। ବାସ୍, ରେଡ଼ି ହେଇଗଲା ଆମର ଚିଲି ପନିର। ଆକୁ ଆପଣ ରୁଟି ସହିତ ସର୍ଭ କରନ୍ତୁ, ରାଇସ୍ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆପଣ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ରେସିପିଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବାସ୍, ଆକୁ ପ୍ଲେଟ୍ରେ ସର୍ଭ କରିଦେବା। ଗରମା ଗରମ ଚିଲି ପନିର ସହିତ ଗରମା ଗରମ ରୁଟିର ମଜା ନିଅନ୍ତୁ। Thank you for watching. Take care. Bye bye.